ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ମୋର ଠାକୁର ପୂଜା ସରିଗଲା, ମୁଁ ଆସିକି ବସିଛି। ଗୁଗୁକୁ ଖାଇବାକୁ ଦେଇସାରିଲେ ଯିବି ତଳକୁ, କିନ୍ତୁ ଗୁଗୁ ମୁଁ ଆସିବା ଆଗରୁ ଦାଦାଙ୍କ ସାଙ୍ଗରେ ପଳେଇଲା ଦୋକାନକୁ। ତାପରେ ଏଇଠି ମୁଁ ଖାଇବାକୁ ସଜାଡ଼ିକି ଥୋଇଛି, ଆସିଲେ ଖାଇବ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି ସେ, ଆସିବ। ମୁଁ ଯାଉଛି, ୱେଟ୍ କରିଥିବି ଟିକେ ପାହାଚ ପାଖରେ, ସେ ଆସିବ ଖାଇବ। ଗୁଗୁକୁ କାଲି ହଠାତ୍ କ'ଣ ପାଇଁ ଜ୍ୱର ହେଲା ବି ଜଣାପଡ଼ୁନି, କିଛି ନାହିଁ, ଥଣ୍ଡା ନାହିଁ, ହଠାତ୍ ଜ୍ୱର ହେଲା। ସନ୍ଧ୍ୟାବେଳେ ମେଡ଼ିସିନ ଖାଇଥିଲା, ତାପରେ ରାତି ପ୍ରାୟ 2ଟା 2:30 ସୁଦ୍ଧା ଦେଖିଲା ବେଳକୁ ତା ଦେହ ବହୁତ ଜୋରସେ ଜ୍ୱର। 2:30ରେ ସେ ମେଡ଼ିସିନ ଖାଇଲା। ସକାଳେ ଟିକେ ଭଲ ଲାଗିଲା। ଏଇ ଯାଇଛି ବୁଲିବାକୁ ଯେ ଆସିବାକୁ। ମୁଁ ଯାଉଛି, ଖାଲି ତାକୁ ସେପଟେ ଅନେଇ ଦେଇକି ଆସୁଛି, ଆସିଲାଣି କି ନାହିଁ। ଖାଇବା ତାର ସରିଗଲେ ଗୋଟେ ଟେନସନ୍ ଫ୍ରି। ତ ସେ ମେଡ଼ିସିନ ଖାଇବ, ଦାନ୍ତ ଆସିବ, କେତେ କାମ ତାର ଅଛି। ଛୁଆଙ୍କ କାମ କମ୍ପ୍ଲିଟ୍ କରିଦେଲେ ମାଇଣ୍ଡ ଫ୍ରି। ଆଇଲା ଦାଦା, ନେଇକି ଆଇଲେ। ଏ ବାବା, ଆସେ, ବ୍ରସ୍ କରି ଖାଇବୁ, କେତେ ଲେଟ୍ ହେଲାଣି। ଆ, ସୋୟା ଷ୍ଟିକ୍ ବସି ଖାଇ ଦେଇଛୁ ଟି? ତ ପିଠି ମୁଁ ଏଇନା ଫଟେଇବି। ନାଇଁ, ବାଡ଼େଇବିନି। ଆ, ତତେ କିଏ କହିଥିଲା ସୋୟା ଷ୍ଟିକ୍ ଖାଇବାକୁ? ହଉ, ଆଉ ମେଡ଼ିସିନ ଖାଇବ। ଚପଲ ଓହ୍ଲା ଦେ, ମୁଁ ଧରିଛି, ଦେ ଦେ। ଆ। ହଁ, ଧରିଛି। ଆଗ ଚପଲଟା ଓହ୍ଲେଇ ସାରି। ହଁ, ହେଲା, ଚାଲ, ମୁଁ ଧରିଛି, ଉପରେ ଦେବି, ଚାଲ। ହଁ ଯେ, ଏବେ ଆଉ ଖାନା। ଚାଲ ମ, କେତେ ରଙ୍ଗ ଦେଖାଉଛୁ ତୁ। ଗୋଟେ ସବୁଦିନ ଗୋଟେ ଅଭ୍ୟାସ କରିଗଲାଣି। ଏଇ ଖାନି, ବ୍ରସ୍ କରିଥିଲୁ? ତତେ ତ ମୁଁ ଡାକୁଛି, ବାବା ଆସ ହେଲି, ସେଠି ବସିକି ଖାଇଦେଇକି ଚାଲି ଆସିଲୁ। ଆଣେ, ଯଦି ଛତୁଆ ନ ଖାଇବୁ ସେକିବି ଆଉ। ଚାଲେ, ଏ ଭିତରକୁ ଆଗ, ଏ ଭିତରକୁ ଆଗ ନେ। ନେ, ପାଣି ନେ। ନେ। ସେ ଏ ଶୁଣ, ଏଇଟା ଏଇଠି ଥୋଇ ଦେଇକି ଯା। ଏଇଠି ଥାଉ, ବ୍ରସ୍ କରିକି ଆସିଲେ ଖାଇବୁ। ଯାଇକି ଖାଇଲାଣୁ ବସିକି। ତତେ ମନା କଲି ଖା ନାଇଲେ ସୋୟା ଷ୍ଟିକ୍ ହେରିକା ନା କ'ଣ? ଆଉ ତୋର ନୁହଁ କଣ ମୋର? ମୋର କି? ମୁଁ କହୁଛି, ମୁଁ କହୁଛି ମୋର। ଶୀଘ୍ର ଶୀଘ୍ର। ବସ୍ ବସ୍ ବସ୍। ଯଦି ଏବେ ନ ଖାଇବୁ, ସେ କ'ଣ ଏଇନା ଖାଇବୁ ମୋ ଠାରୁ? ହେଲା, ଏବେ ଛତୁଆ ଯଦି ନ ଖାଇବୁ, ଖାଇବୁ ମୋ ଠାରୁ ପିଠିରେ। ଆଜ୍ଞା, ସେ ଖାଇଲେ ଏଇନା ଭୋକ ଲାଗିବନି ପୁଅ, ଖାଇବୁନି ନା, ସେ ବାଡ଼େଇ ପକେଇବି ଯଦି ଏଇନା ଛତୁଆ ନ ଖାଇବୁ। ଆଉ ଛତୁଆ ଯଦି ନ ଖାଇବୁ ନା, ସେକି ପକେଇବି। କାଲିଠାରୁ ଯିବା ବନ୍ଦ। ସକାଳୁ କ'ଣ ରୋଲ କରିକି ଚାଲି ଯାଉଛୁ ସେପଟକୁ? କାଲିଠାରୁ ବଜାର ବନ୍ଦ। ତଣ୍ଟି କ'ଣ ହେଇଯାଉଛି। ପିଟିବି ତତେ ମନେ। ହଁ, ଖା। ଏଠିକି ଆସ, ଖାଇବ, ଏଠିକି ଏଠିକି।
ନେ ନେ, ଫୋନ୍ ନେ, ଦେଖିକି ଖାଇଦେ ଆସ। ଆ ନେ, ଫୋନ୍ ନେ। ବାଡ଼େଇବିନି, ଠିକ ବାଡ଼େଇବିନି। ଆ। ମାଡ଼କୁ ତ ଏତେ ଡର, ଆଉ ସେଠି ଠିଆ ହେଇଛୁ ଯାଇ କ'ଣ? କୋଳି କୋଳି ଜ୍ୱର ହେଇଛି। ହଉ, ଦେଖେ, ଗୁଗୁ ଶୋଇଥିଲା, ରିଷି ଆସି ତାକୁ ଡାକିଦେଲା, ସେ କେମିତି ଚିଲଉଛି। ଆଲୋ ଆଲୋ, ମୋ ବାପା। ହଁ, ହବ, ଭଲ ଲାଗିବ ସବୁ, ଭଲ ଲାଗିବ। ଆକୁ ଛୋଟ ଛୋଟ ଟିକେ ସାଇଡ୍।
ସେ କୁଆଡ଼େ ମେଞ୍ଚି ମେଞ୍ଚି।
ଛୋଟ ଛୋଟ।
କଷି ତ।
ସିଏ ଆସିଲା ଗୋଟେ ଫୋନ୍ ଧରିକି ବସି ପଇଲା, ଇଏ ଆସିକି ଗୋଟେ ଫୋନ୍ ଧରି
ଭାଇ, ଏମିତି ଧରିକି ପନିର ଧରି କାଟୁଥିଲି, ଫଟୋ ଉଠିଛି ଯୋଉ।
ହଁ, ପିଙ୍କୁ ପାଟିରେ ଠିଆ ହେଇନଥିଲା, ଏଇ ବାଟ ଘର ଥିଲା ଯୋଉ ବାଟ ଘର। ରିଫାଇନରେ ଇଏ କରିଦଉନ ପରିବାଟି। ହଁ, ସ୍ମେଲ୍ ହବ ତାଙ୍କୁ। ନହେଲେ ଇଏରେ ଯୋଉ ଡାଲଡା ଘିଅରେ ଇଏ କରିଦଉନ। ସାଧା ନା ଚିନି ପଡ଼ିବ କଣ?
କଣ ସେଟା ଗଣ୍ଠି ପଡିଦବ।
ହଁ, ସବୁ ଯୋଉ ପଲିଥିନ ଚିରା ହେଇଥିବ, ସେ ଖୁଡ଼ି କରିଥିବେ।
ସେ ବା ଗଣ୍ଠି ପଡିଥିବ, ମତେ ଚିଡ଼ା ମାଡ଼େ, ମୁଁ ଗଣ୍ଠି ଜମା ପିଟି ଚିଡ଼ି ମାଡ଼େ।
ଫାଡ଼ିଦିଅ।
ଚିରି ଦିଏ ତାକୁ, ଆଉ ଗୋଟେ ପଲିଥିନ ପୁରେଇ ଦିଏ।
ପଲିଥିନ ଫାଡ଼ିଦେବେ, ଆଉ ଯଦି ପଲିଥିନ ଆବଶ୍ୟକ ହବ, ତାକୁ ଓଜାଡ଼ି ଦେବ କୋଉ ଥାଳିକି, ସେଇ ପଲିଥିନ ନେଇ ଆସିବେ। ହଁ, ଏଇ କାମଟା ମମି କରିବ।
ହଁ। ଏ ଘାସ କେତେ କେତେ ଘାସ।
ଗୁନୁ, ଆ ଶାଗ ବାଛିବୁ, ଆ ଶାଗ ବାଛିବୁ। ଆ।
କାଠ।
ଦାଣ୍ଡକୁ ଖୁଡ଼ି ଗେଟ୍ ଦେଇତଟି।
ମୁଁ ଗେଟ୍ ଦେଇକି ଆସିଲି, କିଏ ସବୁ ଆସିଲେ, ଗେଟ୍ ଖୋଲା ହେଲା, ମୁଁ ପକେଇକି।
ଏ ବାବା ଗଲା।
ଏ ମା, ତା ଚପଲ ଅଛି କି?
ହଁ, ମାମା ବା ମତେ କହିଲା ଯେ ତାଙ୍କ ଘରେ ଅଛି।
ମାମା କହୁଥିଲା ଚପଲ ଅଛି।
ନାଇଁ, ସେ ହଇରାଣ ହଉଛି ସେ।
କାଲି ଅଜା ଗଲେ କଣ ପାଇବେନି ଗାଜର ଭଣ୍ଡାଟା।
ଏଇଠି। କଖାରୁ ଏଡ଼ିକି ଦିଏ, ଇଏ କଣ ଆମର କଣ ହବ, ଘାଣ୍ଟ ହବ। କଖାରୁ ଏଡ଼ିକି ଦିଏ, ଭଣ୍ଡା ଏଡ଼ିକି ଦିଏ। ଆଲେ ଏଗୁଡ଼ା ଆମର ଗାଜର ଥିଲା ବା।
ମୁଁ ତ ଗାଜର ଫାଜର କଥା କହିଛି। ମୁଁ କହିଲି ଜହ୍ନି ଦବ ଯଦି କଣ ମମି ଦବ ଯଦି ଗୋଟେ ଦବ।
ତୁ ମନ ମନ ନେଇ ପଳେଇ ଆଇଲୁ।
ନା, ମୋ ମମି କାଟିକି ଦେଇଛି।
ଏ ଖୁଡ଼ି, ସେ ପଳେଇଲା ସେପଟକୁ ଚୁଲି ଆଡ଼ିକି। ବାବୁନା।
ଆରେ, ଆଜି ଋଷି ମୁନି ଆସିନି।
ହଁ, ମୁନି ଆସିବନି, ମୁନି ବା ଉପରେ ଫୋନ, ଆଉ ସେଇଥିପାଇଁ ଆମେ ବାଡ଼ିଆ ବାଡ଼ି ହଉଥିଲା ଆଉ। ହଁ ବା, ତମେ ତିନି ଜଣ ଖାଇବ, ନିଅ। ହଁ, ଆଉ ଟିକେ ପକେଇ ଦେଇଥାଅ, ପକେଇ ଦେଇଥାଅ, ବଳିବ ଯଦି ବେଶୀ ଖାଇଦେବ, ଆଉ କଣ, ତାକୁ ଖୋଇଦେବେ ଆଉ କଣ। ଇଏ ମୋର ଶାଗ ସିଝା ହବ, ରସୁଣ। ଏଇଟା ମୋର ସିଝା ହବ ଶାଗ, ଏଇଟା ମୋର ଶାଗ ଭଜା ଠାରୁ ମୋତେ କିନ୍ତୁ ସିଝାଟା ଭଲ ଲାଗୁଛି। ସିଝାର ଗୋଟେ ରସୁଣ ଆଉ ସୋରିଷ ତେଲ ଲଙ୍କାର ବାସ୍ନା ହେଉଛି ଆଉ। ଆଁ, କିଏ? ମାହି? ମାହି କହିଲନି ଆସିବାକୁ।
କହିଛି, ଶନିବାର ଦିନ ତାକୁ ଆଣିକି ଛାଡ଼ିଦବୁ, ତୁ ତୋର ଯୁଆଡ଼େ ଯିବୁ ତାପରେ।
ଆସେ। ଆଉ 2 ଦିନ 3 ଦିନ ରହିକି ଆସିବ ଆଉ କଣ, ଆସ, ଅସୁବିଧା ଅଛି।
ହେଇଗଲା, ଶାଗ ସିଝା ହବ, ସେ ଖଡ଼ା ବଛା ହେଇଛି, ରାଇ ହବ। ଚାଲ, ଗୁଗୁ ଆମର କାଖ ଅଛି, ରୋଷେଇ କରିବାକୁ ଦଉନି। ହେଇ, ଯାଉନୁ, ଯା, ମମି ସାଙ୍ଗେ ଯାଉନୁ, ଯା ଯା, ମୁଁ ଯିବି ରୋଷେଇ କରି। ଯିବୁନି? କାହିଁକିନା ଗରମ ପାଣି ପଡ଼ିଗଲା। ହଉ, ଆମର ଚାଲ। ଆମର ରୋଷେଇ ସରିଲା, ଡାଲି, ଆଳୁ ଚକଟା, ଇଏ ହେଲା ଶାଗ ଭଜା। ଗୁଗୁରିଆ ପାଇଁ ଡାଲମା, ଗୁଗୁଲା ରିସିଲା ଡାଲମା ଖାଇବେ। ଆଉ ଏଠି ଶାଗ ସିଝା ବସିଛି। ଏପଟେ ଥୁଆ ହେଇଛି ଏଇଟା ଖେଚେଡ଼ି, ଖୋଲା ହେଇନି। ଆଉ ଇଏ ପରିବା ସବୁ କଟା ହେଇଛି, ରାଇ ହବ। ବାବାଙ୍କୁ ଦେବା ପାଇଁ କହିଲି। ଗୁଗୁକୁ ମୁଁ ଦେଲି କୋରା ଖାଇ, ଯେଉଁ ନଡ଼ିଆ ଥାଏ, ପାଗ ହେଇଯାଇଥାଏ। ମୁଁ କହିଲି ବାବାଙ୍କୁ ନେଇକି ଦେବୁ, ଛଡ଼େଇକି ଟିକେ। ମୁଁ ଏବେ ଛୁଆଙ୍କ ପାଇଁ ରୁଟି କରିଦେଲି। ଏଠି ଡାଲମା ବସେଇଛି, ଡାଲମା ବଘରା ହବ। କ'ଣ କହୁଛୁ? ନାଇଁ, ସେଇଟା ବହୁତ ଅସନା ବୋତଲ ସେ। ଚାଲ, ଏଠି ସିମେଇ କରିବି। ଡାଲମାଟା ବଘାରିବି, ସିମେଇଟା ଭାଜିବି, ଡାଲମାଟା ବଘାରିବି। ବାବା, ପଳେଇଲୁ ଏଇଠି? ଏଇଠି କିଚେନକୁ କାହିଁ ଆଉଥିଲୁ? ଗରମ ନାଇଁ, ତତେ କି କହିଛି ତୁ ମତେ କାମ କରିବାକୁ ଦେ। ଏ ବଟଲ ଫଟଲ ନେଇକି ଆସି ଯାତ୍ରା କଲାଣି, ଦେ। ସିମେଇ ହେଇଗଲାଣି, ଡାଲମା ବଘରା ହେଇଯାଇଛି, ସିମେଇ ଡାଲମା ରେଡ଼ି।
ମୁଁ ପାଠ ପଢିବି।
କାଇଁ, ତୁ ପାଠ ପଢୁଛୁ?
ମୁଁ ପାଠ ପଢିବି।
ଏଇ, ତତେ ତ ଏଇଠି ଖାତା ପେନ୍ ଦିଆହେଲା, ତୁ କାଇଁ ଯାଇ ତକିଆ ଧରିକି ବସିଲାନୁ ସେଡ଼େ? ତୁ ସେଇଠି ବସିବୁ, ତାକୁ ନାଲି ଆଖି ଦେଖେଇବୁ। ଏଇଠି ପିଟିବି, ଉଠା। ଫୋପାଡ଼ିଲୁ କାଇଁ? ଫୋପାଡ଼ିଲୁ, ଉଠ। ଗୁଗୁ, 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 ଥୋଇବୁ ନା ପିଟିବି? ଗୁଗୁ, ଥୋଇବୁ ନା ପିଟିବି? ଆଁ, ଥୁଅ, ଥୁଅ, ଭଲରେ ଆଣିକି ଥୁଅ। ଏଇ, ଥୋଇବି ଯା, ଥୁଅ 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 ଥୁଅ। ପାଠ ତାକୁ ପଢ଼େଇ ଦଉନି, ପାଠ ତାକୁ ପଢ଼େଇ ଦଉନି। ଯେତିକି ମାଡ଼ ତତେ ନ କାଟୁଛି, ରଡ଼ିଟା ବହୁତ ଜୋରେ କରୁଛି। ରିଷି ଆସ, ପାଠ ପଢ଼େଇବ ମାନେ ରିଷି ଜମା ବି ପାଠ ପଢ଼େଇ ଦଉନି। ଗୋଟେ ମାରିବି। ଏବେ ରୋଷେଇ ବାସ ସାରିକି ଆସିଲି, ଛୁଆମାନଙ୍କ ପାଠ ପଢ଼େଇବି। ସେମାନଙ୍କ ପାଠ ପଢ଼ାଟା ଇମ୍ପୋର୍ଟାଣ୍ଟ। ଆଉ ଏ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ହଁ, ଯେମିତି ମନେ ସେମିତି ଏମାନେ ଇଚ୍ଛା କରୁନଥିଲେ କି ପାଠ ପଢ଼ିବାରେ ବି ସେମିତି ଇଣ୍ଟରେଷ୍ଟ ନାହିଁ। ଏବେ ସ୍କୁଲ ଖୋଲିଗଲା, ସ୍କୁଲର ପାଠ ତାକୁ ପାଠ ପଢ଼ିବାକୁ ହେବ, ଆଗକୁ ପାଠ ପଢ଼ିବାକୁ ହେବ। ସେଥିପାଇଁ ଟାଇମ୍ ବାହାର କରିକି ସେମାନଙ୍କୁ ପାଠ ପଢ଼ା ପାଇଁ ଦେଖିବି। ଆସିଲି ପାଠ ପଢ଼ିବାକୁ, ଗୁଗୁ ଆସି ହଇରାଣ କରୁଛି ତାକୁ, ସେଥିପାଇଁ କି ବାଡ଼େଇଲି। ମାଡ଼ଟା ଯେତିକି କାଟୁନି, ସେ ରଡ଼ିତ ବହୁତ କରୁଛି। ଏଇ ବାଡ଼ିରେ ମୁଁ ତା ଗୋଡ଼କୁ ଏମିତି ଠୁକେଇ ଦେଲି, କାଟିଛି କି ନ କାଟିଛି ତା ଠିକ୍ କାଟିବନି, ମୁଁ ଜାଣିଶୁଣି ଛୁଆଟାକୁ କ'ଣ ଏତେ ଜୋର ବାଡ଼େଇବି? ଏମିତି କରିଦେଲି, ଚିଲଉଛି ନା, ଏତେ ଜୋରେ କାନ୍ଦୁଥିଲା, କେମିତି ବଇଛି ଚୁପ୍ ହେଇକି। ପାଠ ପଢ଼ିବା କଥା କହିଲା ବେଳକୁ କାମ। ମୁଁ ତତେ କହୁନି, ତତେ କହୁନି ମ, ବେଶୀ ରୋଗ ଏଇ ରିଷିକି କହୁଛି। କହିଲେ ଆସେ ABCD ଲେଖିବୁ, ସେଇଠୁ ଚୁପ୍ ହେଇକି ଠିଆ ହେଲା। ଦେ, କେମିତି ମଝିରେ ମଝିରେ ସାଉଣ୍ଡ କରୁଛି ନା।
ସାଉଣ୍ଡ କରୁଛି।
ବେଲ୍ ଦଉଛି, ଠିକ ଜାଣିପାରୁଛି ପାଠଟା, କିନ୍ତୁ ଜାଣିପାରୁନି।
ତତେ କୁହାହଉଛି, ତତେ କୁହାହଉନି, ଆଉ ଗୋଟେ ପିଲାକୁ କୁହାହଉଛି।
ତତେ, ତୁ ନୁହଁ, ସେ ଗଧ, କ୍ରିସ୍ ଗଧ। ତୋ ନା କ୍ରିସ୍? ଓହୋ, ନାଇଁ, ତୁ ନୁହଁ, ସେ।
ସାତ୍ୱିକି କହିଲି, ସାତ୍ୱିକି। ତୁ ବି ସାତ୍ୱିକି? କ୍ରିସ୍, କ୍ରିସ୍ କହିଲେ ବୁଝିପାରିଲୁ? ତା ନାଁ କ୍ରିସ୍। ତାକୁ ସମସ୍ତେ ଗୁଗୁ ଗୁଗୁ ଡାକିଲେ, ଗୁଗୁ ହେଇଗଲା କ୍ରିସ୍। ମୁଁ କ୍ରିସ୍ କି କହିଲି, ତତେ କହିଲିନି। ମୁଁ ଆମ ପୁଚୁକୁ କହିଲି, ତତେ କହିଲିନି। ପୁଚୁ ଗୁଡ୍ ଗାର୍ଲଟା, ଗୁଗୁ ବ୍ୟାଡ୍ ବୟ। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ସେଇଠି ଶୋଇକି ହେଉଛି, ମୁଁ ତ ପାଗଳ ପାଗଳ।